ପୁରୀ ବାସେଳିସାହି ଥାନା ଗୁରୁକୃପା ଆଶ୍ରମରେ ହତ୍ୟାକାଣ୍ଡ। ଜଣେ ବାବାଙ୍କୁ କାଠ ଫାଳିଆରେ ପିଟି ପିଟି ମାରିଦେଲେ ଆଉ ଜଣେ ବାବା। ଜଣେ ଗୁରୁତର। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଜମି ବିବାଦ ପାଇଁ ଭାଇକୁ ହତ୍ୟା କଲା ଭାଇ। ଗଞ୍ଜାମ ପାଟପୁର ଥାନା ବାସୁଦେବପୁର ଗାଁରେ ବଡ଼ ବାପା ପୁଅର ମାଡ଼ରେ ଦାଦା ପୁଅ ଭାଇର ମୃତ୍ୟୁ। ଜମି ବିବାଦକୁ ନେଇ ପାଟିତୁଣ୍ଡ ହେବାରୁ ଶାବଳରେ ଆକ୍ରମଣ କରି କୁଲ୍ଲୁ ପ୍ରଧାନଙ୍କୁ ହତ୍ୟା। କାଳ ହେଲା ପରିବାର ନିୟୋଜନ ଅସ୍ତ୍ରୋପଚାର। ଅପରେସନ ବେଳେ କଟିଗଲା ପରିସ୍ରା ନଳୀ। ଭଦ୍ରକ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ମଣିପୁରକୁ ଗଲେ ବିରୋଧୀ ସାଂସଦ। ଦୁଇଦିନିଆ ଇମ୍ଫାଲ ଗସ୍ତରେ ବିରୋଧୀ ମେଣ୍ଟ ଇଣ୍ଡିଆର ପ୍ରତିନିଧି ମଣ୍ଡଳୀ ସ୍ଥିତି ଅନୁଧ୍ୟାନ ସହ ରାଜ୍ୟପାଳଙ୍କୁ ଭେଟିବେ। ସେପଟେ ମହିଳାଙ୍କ ଭିଡିଓ ଭାଇରାଲ ଘଟଣାରେ ସିବିଆଇ ତଦନ୍ତ ଆରମ୍ଭ। ବଦଳିଲେ ମାର୍ଶାଘାଇ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ। କେନ୍ଦ୍ରାପଡ଼ା ଜିଲ୍ଲା ପୁଲିସ ମୁଖ୍ୟାଳୟକୁ ବଦଳି। ବିରୋଧରେ ଆସିଥିଲା ସଙ୍ଗୀନ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବଢ଼ୁଥିଲା ଅସନ୍ତୋଷ। ରାଜ୍ୟରେ ମେଘୁଆ ପାଗ ସହ କିଛି ଅଞ୍ଚଳରେ ବର୍ଷା। ଆଜି 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 31 ତାରିଖରୁ ଆହୁରି ବଢ଼ିବ ବର୍ଷାର ବିସ୍ତୃତି। ଏବଂ 2024 ଟି20 ବିଶ୍ୱକପ୍ ପାଇଁ ତାରିଖ ଘୋଷଣା। ଜୁନ୍ 4ରୁ ଟୁର୍ଣ୍ଣାମେଣ୍ଟ। ଆମେରିକା ୱେଷ୍ଟଇଣ୍ଡିଜ୍ରେ ସବୁ ମ୍ୟାଚ୍। ଭାଗ ନେବେ 20 ଦଳ। ଏପଟେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ।